ସିଙ୍ଗାପୁର ଗସ୍ତ ନିମନ୍ତେ କ୍ଲିୟରାନ୍ସ ନ ମିଳିବାରୁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗସ୍ତ ବାତିଲ କରିଛନ୍ତି। ଏହି କଥାରେ କିଛିଦିନ ଧରି କେଜରିୱାଲ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଥିଲା। ଏଥିନିମନ୍ତେ କେନ୍ଦ୍ରକୁ ଦାୟୀ କରି ଦିଲ୍ଲୀ ସରକାର ବିବୃତ୍ତି ଜାରି କରିଛନ୍ତି। ସେଥିରେ ଉଲ୍ଲେଖ ଅଛି, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିଶ୍ୱନଗରୀ ଶିଖର ସମ୍ମିଳନୀରେ ଯୋଗ ଦେଇ ନପାରିବାରୁ ଦିଲ୍ଲୀ ସମେତ ଦେଶ ଅପମାନିତ ହେଲା। ଏଥିପାଇଁ କେବଳ କେନ୍ଦ୍ର ସରକାର ଦାୟୀ। ସୂଚନାଯୋଗ୍ୟ, ଅଗଷ୍ଟ ମାସର ପ୍ରଥମ ସପ୍ତାହରେ ସିଙ୍ଗାପୁରରେ ହେବାକୁ ଥିବା ବିଶ୍ୱନଗରୀ ଶିଖର ବୈଠକରେ ଭାଗ ନେବା ଲାଗି କେଜରିୱାଲଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଜାରି ଔପଚାରିକ ବିବୃତ୍ତିରେ ଉଲ୍ଲେଖ ଅଛି ଯେ ସିଙ୍ଗାପୁର ଗସ୍ତ ନିମନ୍ତେ ଆବଶ୍ୟକ ଔପଚାରିକ ଜୁଲାଇ 20 ସୁଦ୍ଧା ସମ୍ପନ୍ନ ହେବାର ଥିଲା। କିନ୍ତୁ ଉପରାଜ୍ୟପାଳ ଜୁଲାଇ 21ରେ ତାଙ୍କ ଫାଇଲ୍ ଫେରାଇ ଦେଇଥିଲେ। Bureau report, ରାଇସିଙ୍ଗ ଓଡ଼ିଶା।